ଗାଡ଼ିରେ କୋଉଠି ଟଙ୍ଗେଇଛନ୍ତି?
ମହିଳାମାନେ ସୁଭଦ୍ରା ପାଇଁ ଏତେ ଲମ୍ବା ଲାଇନ୍ ଲଗେଇ ନଥିବେ, ଯେତିକି 10 ଟଙ୍କାରେ ୬ ପିସ୍ ଚିକେନ୍ ପକୋଡା ଖାଇବା ପାଇଁ ଭାଇମାନେ ଲାଇନ୍ ଲଗେଇଛନ୍ତି।
ଗାଡ଼ିରେ କୋଉଠି ଟଙ୍ଗେଇଛନ୍ତି? ନା, ଦେଇଛି ଖୁସିରେ, ମୋର ଭଲ ଲାଗିବନି।
ବାର୍ଡ ଫ୍ଲୁ ପାଇଁ ଚିକେନକୁ କେହି ଖାଉନାହାନ୍ତି, ଆଉ ଉପରେ ଯେତେବେଳେ ମାଗଣା ମିଳୁଛି କାହିଁକି ଜାଣି ଏତେ ଲମ୍ବା ଲାଇନ୍ ଲାଗିଯାଉଛି। ହେଲେ ଲୋକଙ୍କର ବି ରହିଛି ସେଲ୍ଫ ରେସ୍ପେକ୍ଟ, ଆଉ ସେଇଥିପାଇଁ ମାତ୍ର 10 ଟଙ୍କାରେ ୬ ପିସ୍ ଚିକେନ୍ ପକୋଡା ଏକ୍ସକ୍ଲୁସିଭ ଅଫର। ତେବେ ଏହା କଟକରେ, ଆଜ୍ଞା ହଁ, କଟକ ରାଣୀହାଟ ଛକରେ ଲୋକଙ୍କୁ 10 ଟଙ୍କାରେ ୬ ପିସ୍ ଚିକେନ୍ ପକୋଡା ଖୁଆଇଛନ୍ତି ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘ, ଆଉ ଯେଉଁଥିପାଇଁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ସାଧାରଣ ଲୋକ। ଗୋଟେ ତାଳିମାଡ଼ ହଉ। ଚିକେନ୍ ପକୋଡା ଖାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍, ଆଉ 10 ଟଙ୍କାରେ ଯଦି ୬ ପିସ୍ ଚିକେନ୍ ମିଳୁଛି ତାହେଲେ କିଏ ଛାଡ଼ିବ? କାହିଁକି ନା ଅନ୍ୟ ସମୟରେ ୬ ପିସ୍ ଚିକେନକୁ 60 କି 70 ଟଙ୍କା କିମ୍ବା ବେଳେବେଳେ 80 ଟଙ୍କା ଦେଇ ବି ଲୋକ ଖାଇଛନ୍ତି। ତେବେ ପାଖାପାଖି 4 କ୍ୱିଣ୍ଟାଲ ଚିକେନ୍ ପକୋଡା ବାଣ୍ଟିଛନ୍ତି ବ୍ୟବସାୟୀ ସଂଘ। କୁକୁଡ଼ା ମାଂସ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ, ଏମିତି କିଛି ବାର୍ତ୍ତା ବାଣ୍ଟି କଟକ ରାଣୀହାଟ ଛକରେ ଏକାଠି ହୋଇଥିଲେ ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘର ସଦସ୍ୟମାନେ।
ରଞ୍ଜନ ନାୟକ।
କୋଉଠି?
ପ୍ରଫେସର ପଡ଼ା।
ପ୍ରଫେସର ପଡ଼ା। କେମିତି ଜାଣିଲ ଆଜି ଚିକେନ ପକୋଡ଼ା ମିଳୁଛି?
ମେଢ଼ ଦେଖିବା ପାଇଁ ଆସିଥିଲି ତ ଭିଡ଼ ଲାଗିଲା, ଦେଖିଲାଠୁ 20 ଟଙ୍କାରେ ୬ ପିସ୍ ଚିକେନ୍ ପକୋଡା।
20 ଟଙ୍କା ନା 10 ଟଙ୍କା?
10, ସରି, 10 ଟଙ୍କାରେ।
10 ଟଙ୍କାରେ ୬ ପିସ୍ ଚିକେନ ପକୋଡ଼ା, କେତେ ଖୁସି ଲାଗୁଛି? ଆଗରୁ ଖାଇଛ 10 ଟଙ୍କାରେ ୬ ପିସ୍ ଚିକେନ?
ନା।
କେତେ ଭିଡ଼ ଥିଲା? ଲାଇନରେ ଛିଡ଼ା ହେଲ?
ନା, ମୁଁ ଏଇଠି ଛିଡ଼ା ହେଇଥିଲି, ସେଇଠୁ ଅଙ୍କଲକୁ 10 ଟଙ୍କା ଦେଲି, ଲାଇନ୍ ଭିତରେ ପଶିଲି।
ଲାଇନରେ ଛିଡ଼ା ହେଲ? ଆଗରୁ ଖାଇଥିଲ?
ମୋ ନାଁ ବିକାଶ କୁମାର ସାହୁ, ରାଣୀହାଟର କୁକୁଡ଼ା ବ୍ୟବସାୟୀ।
ବିକାଶ ବାବୁ, କଟକରେ ପୂର୍ବରୁ 2 ଥର ମାଗଣା ଚିକେନ ପକୋଡ଼ା ଦିଆଯାଇଥିଲା, ଆଜି 10 ଟଙ୍କାରେ ୬ ପିସ୍, କେତେ ଲୋକଙ୍କ ରେସ୍ପନ୍ସ ରହିଛି?
ଆମର ପାଖାପାଖି 4 କୁଇଣ୍ଟାଲ ଭଳିଆ ଚିକେନ୍ ଏଠି ବଣ୍ଟା ହେବାର ବ୍ୟବସ୍ଥା ଅଛି। 10 ଟଙ୍କାରେ ଆମର 4 ପିସ୍ 5 ପିସ୍ ଦେଖିକି ଦିଆଯାଉଛି। ଲୋକଙ୍କୁ ଖାଇବା ପାଇଁ ଦିଆଯାଉଛି। ଏଇଥିପାଇଁ ଦିଆଯାଉଛି ଯେ ଲୋକ ଭାବୁଥିଲେ ବାର୍ଡ଼ ଫ୍ଲୁ ଅଛି, କିନ୍ତୁ ବାର୍ଡ଼ ଫ୍ଲୁ କିଛି ନାହିଁ। ଲୋକଙ୍କୁ ଆୱାରନେସ୍ ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଦିଆଯାଉଛି ଯେ କୌଣସି ରୋଗ ନାହିଁ, ଖାଇଲେ କିଛି ରୋଗ ହେଉନାହିଁ, ଏଥିପାଇଁ ଦିଆହେଉଛି।
ପାଖାପାଖି କେତେ ଲୋକ ଆଜି ଦେଖୁଛନ୍ତି ଆପଣ?
ପାଖାପାଖି ଏବେ ବି ସୁଦ୍ଧା ଆପଣଙ୍କର ଏଇଠି ଦେଖନ୍ତୁ, 500 ପାଖାପାଖି ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଆମର ଛଣା ଚାଲିଛି, ସବୁ ଏକା ସମୟରେ ବାହାରି ପାରୁନାହିଁ, ହାଉଲେ ଲାଇନ୍ କରିକି ଦିଆହେଉଛି ଲୋକଙ୍କୁ। ଆପଣଙ୍କର ବାର୍ଡ଼ ଫ୍ଲୁ କିଛି ନାହିଁ। ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ବି ଡିକ୍ଲେୟାର କରାହେଇଛି 8 ଦିନ ତଳେ, କୌଣସି ବାର୍ଡ଼ ଫ୍ଲୁ ନାହିଁ ଆମର ଓଡ଼ିଶାରେ। ଏବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ବି କୁହାଯାଇଛି ମିଡ଼ିଆ ଭାଇଙ୍କ ଦ୍ୱାରା ଯେ ଆପଣ କୁକୁଡ଼ା ଚିକେନ୍ ଖାଇପାରନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଚାହୁଁ ଚାହୁଁ ପାଖାପାଖି 4 କ୍ୱିଣ୍ଟାଲ ଚିକେନ୍ ଏମିତି ହିଁ ସରିଯାଇଥିଲା। ବାର୍ଡ ଫ୍ଲୁ ପାଇଁ ଚିକେନ୍ ଏବେ କେହି ଖାଉନଥିବାରୁ ଚିକେନ୍ ବ୍ୟବସାୟ ମାନ୍ଦା ପଡ଼ିଛି। ତେବେ ବେପାର ନ ହେବାରୁ ଚିକେନ୍ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଏଥିଲାଗି ବ୍ୟବସାୟୀମାନେ ଏକାଠି ହୋଇ 10 ଟଙ୍କାରେ ଚିକେନ୍ ପକୋଡା ସାଧାରଣ ଲୋକଙ୍କୁ ଖୁଆଇଛନ୍ତି।
ମୋ ନାଁ ଜ୍ୟୋତିକାନ୍ତ ମହାପାତ୍ର। ମୁଁ ଟ୍ରେଡର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା ଏବଂ ଫେଡେରେସନ ପୋଲଟ୍ରି ଫେଡେରେସନର ପ୍ରେସିଡେଣ୍ଟ।
ଆଜି କ'ଣ ରହିଛି ସଂଘ ତରଫରୁ?
ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ ଏ ରାଣୀହାଟରେ, ଇଏ ଗୋଟେ ଜନସଚେତନତା ହିସାବରେ ଯେଉଁ ବାର୍ଡ଼ ଫ୍ଲୁ ବିଗତ ଆମେ ଦେଢ଼ ମାସ ହେଲା ଇଣ୍ଡଷ୍ଟ୍ରିର ଅବସ୍ଥାକୁ ଦେଖି ଆମ ଚାଷୀ ଭାଇଙ୍କଠୁ ଧରି ରିଟେଲ ସପ୍ ପର୍ଯ୍ୟନ୍ତ, ଫାଷ୍ଟଫୁଡ଼ଠୁ ଧରି ଘରୋଇ କଞ୍ଜୁମର ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ଆଜିର ସିଚୁଏସନକୁ ଆମେ ଦେଖି ଏ କାର୍ଯ୍ୟକ୍ରମକୁ ଗୋଟା ପରେ ଗୋଟେ ଜାରି ରଖିଥିଲୁ। ଆଜିର କାର୍ଯ୍ୟକ୍ରମ ଯେଉଁ ରାଣୀହାଟରେ ରଖିଛୁ, ଏହା ଅତ୍ୟନ୍ତ ଭଲ ସୂଚକ ଭାବେ ଆମେ ଦେଖୁଛୁ ଏବଂ ଜନସଚେତନତା ହିସାବରେ ଏଇ ଯେଉଁ ବାର୍ଡ଼ ଫ୍ଲୁକୁ ଆତଙ୍କ ସୃଷ୍ଟି କରିଥିଲା ଜନମାନସଙ୍କ ମନରେ, ସେଥିରୁ ଦୂର କରିବା ପାଇଁ ଲୋକଙ୍କୁ ଇଏ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ। ଯେଉଁ ୟାର ପୂର୍ବରୁ ଯେଉଁ ତିନୋଟି କାର୍ଯ୍ୟକ୍ରମ ଆମେ କରିଥିଲୁ, ମାଗଣାରେ କରିଥିଲୁ, ଚିକେନର ବିଭିନ୍ନ ଖାଦ୍ୟପେୟ ତିଆରି କରି ଲୋକଙ୍କ ମାନସିକତାକୁ ଚେଞ୍ଜ କରିବା ପାଇଁ ଏବଂ ନିର୍ଭୟରେ ତାକୁ ଖାଇବା ପାଇଁ ଏବଂ କୌଣସି ପ୍ରକାର ଅସୁବିଧା ବି ସୃଷ୍ଟି ହେବ ନାହିଁ। ଏହା ସାଇଣ୍ଟିଫିକ୍ ରିଜନ୍ ଅଛି, ଡକ୍ଟର ମେଡ଼ିକାଲ ସାଇନ୍ସ ବି ଏହା କହୁଛି ଯେ ଆମର ଯେଉଁ ରନ୍ଧନ ପ୍ରଣାଳୀ, ସେଥିରେ ଯଦି ବା ବାର୍ଡ଼ ଫ୍ଲୁ ଥାଏ କୌଣସି ଜିନିଷରେ, ତେଣୁ ସେଥିରେ ଆମର ଯେଉଁ ରନ୍ଧନ ପ୍ରଣାଳୀରେ ଆମର 70 ଡିଗ୍ରୀ ଟେମ୍ପରେଚର ପରେ କୌଣସି ଭାଇରସ୍ ନଥାଏ। ତେଣୁ ଆମର କୌଣସି ମାନବ ଜାତି ପାଇଁ, ମାନବ ଜୀବନ ପାଇଁ କୌଣସି ହାର୍ମଫୁଲ୍ ନୁହଁ। ଏହା ପ୍ରମାଣିତ ହୋଇସାରିଛି। ଆପଣ ଦେଖିଥିବେ, ଦେଶୀ ମଦ ପିଇକିରି ଲୋକ ମୃତ୍ୟୁବରଣ କରିଥିବେ, କିନ୍ତୁ ଆପଣଙ୍କର ଚିକେନ୍ ଖାଇ କୌଣସି ବିମାରୀ ଏ ବାର୍ଡ଼ ଫ୍ଲୁକୁ ନେଇ ଆଜି ଯାଏଁ ନଜରକୁ ଆସିନାହିଁ କି ନଜରକୁ ଆସିନାହିଁ। ଇଏ ବିଶ୍ୱରେ ନାହିଁ କି ଭାରତବର୍ଷରେ ନାହିଁ। ତେଣୁ ଏ ଆତଙ୍କକୁ ଦୂର କରିବା ପାଇଁ ଆପଣମାନଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏକୁ ଜନସଚେତନତା କାର୍ଯ୍ୟକ୍ରମରେ ଆମେ ହାତକୁ ନେଇ ଆଜି ପେମେଣ୍ଟ ଦେଇ ଲୋକ କେମିତି ଲାଇନରେ ଖାଉଛନ୍ତି ଆପଣ ଦେଖିପାରୁଥିବେ। କେତେ ଇଣ୍ଟରେଷ୍ଟ ତାଙ୍କ ମନରେ, କେତେ ଉତ୍ସାହ ସୃଷ୍ଟି ହେଇଛି ଆଜି ଚିକେନ୍ ପ୍ରତି। ତେଣୁ ମୁଁ ଭାବୁଛି ଓଡ଼ିଶାର ସମସ୍ତ ଜାଗାରେ କୋଣ କୋଣରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ମାଧ୍ୟମରେ ଆପଣ ଦେଖାଇଲେ ଏ ଇଣ୍ଡଷ୍ଟ୍ରି ତାର ପୂର୍ବ ଅବସ୍ଥାକୁ ଫେରି ପାଇବ। ଯେଉଁ
ଆଜି ପାଖାପାଖି କେତେ କୁଇଣ୍ଟାଲ ଚିକେନ?
ଆଜି ଆମର 4 କୁଇଣ୍ଟାଲ ଚିକେନର ବ୍ୟବସ୍ଥା କରାହେଇଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଲୋକ ସାଦରରେ ଖାଉଛନ୍ତି ଏବଂ ଘରକୁ ବି ନେଉଛନ୍ତି ତାଙ୍କ ପିଲାମାନଙ୍କ ସହିତ ଖାଇବା ପାଇଁ। ଆଉ ଏ ଇଣ୍ଡଷ୍ଟ୍ରି ପୁଣି ବହୁତ ଭଲ ସୂଚକ ଆଜି ଦର୍ଶାଉଛି ଯେ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ହେବ ଏବଂ ଏ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଉଜ୍ଜଳ ରହିବ। ଆଉ କୌଣସି ଲୋକଙ୍କ ମନରେ କିଛି ଆତଙ୍କ ସୃଷ୍ଟି ହେବ ନାହିଁ।
ଯେମିତିକି ଆପଣ କହୁଥିଲେ ପୂର୍ବ ଦୁଇଥର ମାଗଣାରେ ଦିଆଯାଇଥିଲା, ଆଜି କେମିତି କ'ଣ ରହିଛି?
ଆଜି ଆମର ଯେଉଁ ଚିକେନକୁ ଆମେ ଗୋଟେ ସାଧାରଣ ହିସାବରେ 10 ଟଙ୍କା ଦେଇ ଯେତେ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମଧ୍ୟମ ଶ୍ରେଣୀର ଲୋକ ହୁଅନ୍ତୁ, ଏ ଆତଙ୍କରୁ କେମିତି ବାହାରିବେ, ସେମାନଙ୍କ ପ୍ରତି ଉତ୍ସାହ କିପରି ଅଛି, ଆମେ ତାକୁ ପରିଲକ୍ଷିତ କରିବା ପାଇଁ ଇଏ ଜନଜାଗୃତି ଇଏରେ ଆମେ ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆପଣମାନେ
10 ଟଙ୍କାରେ କେତୋଟି ପକୋଡ଼ା ଦଉଛନ୍ତି ଆଜି?
ଇଏ ଗୋଟେ ପ୍ଲେଟ୍ ଦିଆହେଉଛି, 5-6 ପିସ୍ ରହୁଛି ତା ଭିତରେ।
ତେବେ ଦେଖିବାକୁ ବାକି ରହିଲା ଏବେ ଲୋକମାନେ ଏହି ଅଭିନବ ଉପାୟରେ ଚିକେନ୍ ପ୍ରତି ଆକୃଷ୍ଟ ହେଉଛନ୍ତି ନା ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।